ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଇଣ୍ଡିଆ ପୋଷ୍ଟ ଅଫିସ୍ GDS ନିଯୁକ୍ତି 2026, ଯେଉଁଟାର ଟାଇମ୍ ଲାଇନ୍ ଅଲରେଡ଼ି ରିଲିଜ୍ ହୋଇସାରିଛି। ତ ଆପଣମାନେ ଜାଣିଥିବେ, ପ୍ରତି ଗ୍ରାମରେ ଆପଣମାନଙ୍କର ପୋଷ୍ଟ ଅଫିସ୍ ଅଛି। ସେଇ ପୋଷ୍ଟ ଅଫିସରେ ଆପଣମାନଙ୍କର ଭ୍ୟାକେନ୍ସି ରିଲିଜ୍ ହେଇଛି। ତ ଆପଣ ଯଦି କେବଳ ଦଶମ ପାସ୍ କରିଥିବେ, କୌଣସି ଏକ୍ଜାମ୍ ନାହିଁ, କୌଣସି ଫି ନାହିଁ, ଆପଣଙ୍କୁ ସିଧାସଳଖ ଭର୍ତ୍ତି କରାଯିବ। କେବଳ ଫର୍ମ ପକାଇବେ, ଭର୍ତ୍ତି କରିବେ ଏବଂ ଜିଡିଏସ୍ରେ 3ରୁ 4 ଘଣ୍ଟା କାମ କରି ବହୁତ ସାରା ପଇସା ଇନକମ୍ କରିବା ସହିତ ଏବଂ ଆପଣ ମଧ୍ୟ ଯେକୌଣସି ଷ୍ଟଡ଼ି ମଧ୍ୟ କରିପାରିବେ। ଏବଂ ଏହା କେବଳ ଦଶମ ଶ୍ରେଣୀ ପାସ୍ ହେଇଥିଲେ ଆପଣଙ୍କୁ ମିଳିବ। ତ ଏହା ସହିତ ଜିଡିଏସ୍ର କେମିତି କ'ଣ ଭ୍ୟାକେନ୍ସି ରିଲିଜ୍ ହେବ, ତା'ର ଟାଇମ୍ ଲାଇନ୍ କେବେ କ'ଣ ବାହାରିବ, ପୋଷ୍ଟ କେତେ ବାହାରିବ, 25,000 ନା 50,000 ନା କେତେ କ'ଣ ଭ୍ୟାକେନ୍ସି ବାହାରିବ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବୁ ଏବଂ ଯେଉଁ ଅଫିସିଆଲ୍ ଇନଫର୍ମେସନ୍ରେ ଯେଉଁ ଟାଇମ୍ ଲାଇନ୍ ଅଛି, ସେ ବିଷୟରେ ଫୁଲ୍ ଅନ୍ ଡିସ୍କସନ୍ କରିବୁ। ତା ସହିତ ପୋଷ୍ଟ ଅଫିସର ଯେଉଁ GDS ଅଛି, କ'ଣ କାମ, କ'ଣ କ୍ୱାଲିଫିକେସନ୍, କ'ଣ କେମିତି ଆପ୍ଲାଏ କରିବେ, ଆଜି ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତା ସହିତ ଆପଣମାନେ ଜାଣନ୍ତି, ଆମର ଏଇ ଚ୍ୟାନେଲରେ ପୋଷ୍ଟ ଅଫିସ୍ ରିଲେଟେଡ଼୍ ବହୁତ ସାରା ସ୍କିମ୍ ବିଷୟରେ ଆପଣ ଆଲୋଚନା କରାଯାଇଛି। ତେଣୁକରି ପୋଷ୍ଟ ଅଫିସରେ ଯାହା ବି ଭ୍ୟାକେନ୍ସି ବାହାରିବ, ଯାହା ବି ଯେମିତି ବାହାରିବ, କେବେ କ'ଣ ବାହାରିବ, ଆଜିରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ଏବଂ ଆଜିର ଯେଉଁ ଟାଇମ୍ ଲାଇନ୍ ଅଛି, କେତେବେଳେ କେବେ ଭ୍ୟାକେନ୍ସି ରିଲିଜ୍ ହେବ, କେତେବେଳେ ତା'ର ପୋଷ୍ଟିଂ ଦିଆଯିବ, କେତେବେଳେ ତା'ର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତା ସହିତ ଫୁଲ୍ ଡିଟେଲ୍ସ ଆମେ ଆଜି ଏହି ଭିଡ଼ିଓର ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଫାଷ୍ଟ ଆରମ୍ଭ କରିଦେବା। ଆପଣମାନେ ନୋଟିସ୍ ଗୋଟେ ଦେଖୁଛନ୍ତି, time lines, India Post Office GDS online engagement schedule 1 January 2026 ଦେଖୁଛନ୍ତି। ଏହା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆଗେ ଆମେ ଜାଣିନେବା ଚାଲନ୍ତୁ, ଏଇ ଯେଉଁ ପୋଷ୍ଟ ଅଫିସର GDS ନିଯୁକ୍ତି କ'ଣ, କେମିତି ହୁଏ ଏବଂ କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ତା'ର ଯେଉଁ ପଦବୀ ଅଛି, କ'ଣ କାମ, ବୁଝିପାରିଲେ ତ? ପୋଷ୍ଟ ଅଫିସର ଯେଉଁ GDS ଅଛି, GDS ନିଯୁକ୍ତି ଆପଣ ଜାଣନ୍ତି, ପ୍ରତି ଗ୍ରାମରେ ପ୍ରାୟତଃ ଆପଣଙ୍କ ଗ୍ରାମାଞ୍ଚଳରେ ଏଇ ପୋଷ୍ଟ ଅଫିସ୍ ଗୁଡ଼ାକ ରହିଥାନ୍ତି। ଯେଉଁଟା BO, ଯେଉଁଟା ବ୍ରାଞ୍ଚ ଅଫିସ୍, ସେଇଟା ଗ୍ରାମାଞ୍ଚଳରେ ରହିଥାଏ। ସବ୍ ପୋଷ୍ଟ ଅଫିସ୍ କେତେ ଗୁଡ଼ିଏ ବିଓକୁ ନେଇ ସବ୍ ପୋଷ୍ଟ ଅଫିସ୍ ହେଇଥାଏ ବା SO କୁହାଯାଏ। ସେହିପରି କେତେ ଗୁଡ଼ିଏ ଏସ୍ଓକୁ ନେଇକି ଡିଭିଜନ୍ ହୋଇଥାଏ, ଯେଉଁଟାକି ଆପଣଙ୍କ ବାଲେଶ୍ୱର ଡିଭିଜନ୍ ହେଉ, ଭଦ୍ରକ ହେଉ, କୋରାପୁଟ ଡିଭିଜନ୍ ହେଉ, ଏଇଭଳିଆ କେତେ ଗୁଡ଼ିଏ ଡିଭିଜନ୍ ହୋଇଥାଏ। ତାପରେ ଡିଭିଜନ୍ ପରେ ଆପଣଙ୍କର ସାର୍କିଲ୍ ହେଇଥାଏ। ଯେମିତି ଆମର ଓଡ଼ିଶା ସାର୍କିଲ୍, ଷ୍ଟେଟ୍କୁ ନେଇ ଓଡ଼ିଶା ସାର୍କିଲ୍, ଆନ୍ଧ୍ର ସାର୍କିଲ୍, ଗୁଜୁରାଟ ସାର୍କିଲ୍, ଏଇଭଳିଆ ସାର୍କିଲ୍ ହେଇଥାଏ। ତ ପୋଷ୍ଟ ଅଫିସର ଯେଉଁ GDS ନିଯୁକ୍ତି, ସେଇ ଗୋଟିଏ ପୋଷ୍ଟ ଅଫିସର ଯେଉଁ ବେସିକାଲି ତିନୋଟି ପୋଷ୍ଟ ରହିଥାଏ, ଗୋଟେ BPM, ଆଉ ଗୋଟେ ABPM, ଆଉ ଗୋଟେ ହେଉଛି ଡାକ ସେବକ। ତ BPM ଟିକେ ହାଇ ଲେଭେଲ୍ ପୋଷ୍ଟିଂ ହେଇଥାଏ, ଯିଏ ଅଫିସିଆଲ କାମ କରିଥାନ୍ତି, ଯାହାର ଦରମା 18,000ରୁ 20,000 ଭିତରେ ରହିଥାଏ ଏବଂ ଯାହାର ବେସିକ୍ ପେ 12,000, DA ମିଶିକି ସେଇଟା 18ରୁ 20 ହେଇଥାଏ, ଆପଣମାନେ ଜାଣିଛନ୍ତି। ତା ସହିତ ABPM ଏବଂ ଡାକ ସେବକର ଦରମା ପ୍ରାୟତଃ ଆପଣଙ୍କର ସେଇ 16ରୁ 17,000 ହେବ ଏବଂ 15ରୁ 17,000 ଭିତରେ ରହିବ ଏବଂ ତା'ର ବେସିକ୍ ପେ ହେଉଛି 10,000। ଆପଣମାନେ ଜାଣିଛନ୍ତି, ଏଇଟ୍ ପେ କମିଶନ୍ ଆସୁଛି, ସେଇଥିରେ ମଧ୍ୟ କିଛି ସାଲାରୀ ଆପଣମାନଙ୍କର ବଢ଼ିବାକୁ ଯାଉଛି। ତ କ'ଣ କେତେ ବଢ଼ିବ, ସେଇଟା ତ ଡିସ୍କସନ୍ ହେଇନି। ଏ ଥିଲା BPM, ABPM ଏବଂ ଡାକ ସେବକ ଯେଉଁ ବାହାରିବ, ସେଇ ତା ରିଲେଟେଡ଼୍ ତଥ୍ୟ ଥିଲା। ଏବଂ ଗୋଟେ ପୋଷ୍ଟ ଅଫିସ୍ ଆପଣ ଏଇ ଯେଉଁ ଫର୍ମ ପଡ଼ିବ, ଫର୍ମରେ ଆପଣ ଚାହିଁଲେ ତିନୋଟି ଜାଗାର ଫର୍ମ ପକାଇବେ। ବିପିଏମ୍ରେ ପକାଇପାରିବେ, ଏବିପିଏମ୍ରେ ପକାଇପାରିବେ, ଡାକ ସେବକରେ ପକାଇପାରିବେ। କିନ୍ତୁ ଯେକୌଣସି ଗୋଟିଏ ଡିଭିଜନ୍ ପାଇଁ, ମାନେ ଧର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ପୋଷ୍ଟ ବାହାରିଥିବ, ଆପଣ ସେଇଆ ହିଁ ପକାଇପାରିବେ। ଜଣେ ବାଲେଶ୍ୱର ଭଦ୍ରକରେ ପକାଇ ପାରିବେ ନାହିଁ। କେବଳ ବାଲେଶ୍ୱରରେ ଯେତେ ଗୁଡ଼ିଏ 10ଟି ବାହାରୁ, 15ଟି ବାହାରୁ, 20ଟି ବାହାରୁ, ଯାହା ବି ବାହାରୁ, ସେ ବିପିଏମ୍ରେ ହେଉ, ଏବିପିଏମ୍ରେ ହେଉ, ଡାକ ସେବକରେ ହେଉ, ଯେଉଁଥିରେ ଚାହିଁଲେ ପକାଇପାରିବେ। ବେସିକାଲି ଆପଣଙ୍କର ଫିମେଲ୍ମାନଙ୍କ ପାଇଁ, ଫିମେଲ୍ ଯେଉଁ ମହିଳାମାନେ ଚାକିରି କରୁଛନ୍ତି, ମାନେ ଝିଅମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ BPM ହେଉଛି ଭଲ ଜବ୍, କାରଣ ସେମାନଙ୍କୁ ଫିଲ୍ଡ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ। ABPM କିମ୍ବା ଡାକ ସେବକମାନଙ୍କୁ ଫିଲ୍ଡ ଭିଜିଟ୍ କରିବା ପାଇଁ ପଡ଼ିବ, ମାନେ ଚିଠି ପତ୍ର ଦେବା ପାଇଁ ପଡ଼ିବ। ତା ସହିତ ଅଫିସିଆଲ କାମ ବି ବିପିଏମ୍କୁ ହେଲ୍ପ କରିବେ ସେମାନେ। ଏହା ଥିଲା ହେଉଛି ବିଭିନ୍ନ ପଦବୀର କାମ କ'ଣ ଏବଂ କେମିତି କ'ଣ ପଦବୀ। ତା ସହିତ କ୍ୱାଲିଫିକେସନ୍ ଆପଣ ଜାଣନ୍ତି, ଆପଣଙ୍କର ଯଦି ଦଶମ ପାସ୍ ହେଇଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଏବଂ ଦଶମରେ ବେସିକାଲି ଆପଣଙ୍କର ଓଡ଼ିଆ, ଯଦି CBSE ପିଲା ହେଇଛନ୍ତି, ତାହେଲେ ଦଶମରେ ଓଡ଼ିଆ ସବଜେକ୍ଟ ନିହାତି ଥିବା ଦରକାର, ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ତାପରେ ଏଜ୍ ଯଦି ଦେଖାଯିବ, ଆପଣଙ୍କର 18ରୁ 41 ବର୍ଷ ଏବଂ ଏଜ୍ଟା ହେଉଛି କାଲକୁଲେସନ୍ ହେବ 1/1/2026। ଆପଣ 1/1/2026ରୁ ଯଦି ଆପଣ 18ରୁ 40 ବର୍ଷ ହେଇଛି, ତାହେଲେ ଆପଣ ଏହି ପୋଷ୍ଟ ଅଫିସରେ ଯେଉଁ BPM, ABPM, ଡାକ ସେବକ ହେବା ପାଇଁ ଯୋଗ୍ୟ ଅଛନ୍ତି ଏବଂ ଆପଣ ଚାହିଁଲେ ଦଶମ ଶ୍ରେଣୀରେ ପାସ୍ କରି ଏଥିରେ ରହି ମଧ୍ୟ ଆଗକୁ ପ୍ରିପାରେସନ୍ କରିପାରିବେ। ଏବଂ ଏହାର ଯେଉଁ ୱାର୍କିଂ ଆୱାର ହେଉଛି ବେସିକାଲି 4ରୁ 5 ଘଣ୍ଟା ୱାର୍କିଂ ଆୱାର ରହିଥାଏ। ତା ସହିତ ସେଇଥିପାଇଁ ଆପଣମାନେ ଫର୍ଦର ଷ୍ଟଡ଼ି କରିପାରନ୍ତି। ତ ଅନଲାଇନ୍ ଆପ୍ଲାଏ ହେବ। ଆପ୍ଲାଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ। ଆପଣଙ୍କ ଇଣ୍ଡିଆ ପୋଷ୍ଟ ଅଫିସିଆଲ୍ ସାଇଟ୍କୁ ଯାଇ କରିପାରିବେ, ଯାହାର ଫି 100 ଟଙ୍କା ଅଛି, କେବଳ ଓନ୍ଲି ମେଲ୍, UR, OBC ଏବଂ EWS ପାଇଁ। କେବଳ ମେଲ୍ ମାନେ ମେଲ୍ ମାନଙ୍କ ପାଇଁ, UR ଯଦି OBC, EWS ହେଇଛନ୍ତି ସେମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ଫ୍ରି ଏବଂ SC, ST ମାନଙ୍କ ପାଇଁ ଏଇଟା ଫ୍ରି। ଯଦି ଏକ୍ଜାମ୍ ଦେଖାଯିବ, କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ଫର୍ମ ପକାଇବେ। ଫର୍ମ ପକାଇଲା ପରେ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଦଶମ ଶ୍ରେଣୀ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିପାରିଲେ? ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହା ଥିଲା ହେଉଛି ପୋଷ୍ଟ ଅଫିସର GDS ନିଯୁକ୍ତି ବିଷୟର ଯେଉଁ ଫୁଲ୍ ଡିଟେଲ୍ସ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁ ପୋଷ୍ଟ ଅଫିସ୍ ଯେଉଁ ଅଫିସିଆଲ୍ ଇନଫର୍ମେସନ୍ ସିଡ୍ୟୁଲ୍ 1 ଜାନୁଆରୀ 2026ରେ ଯେଉଁ ଭ୍ୟାକେନ୍ସି ରିଲିଜ୍ କରିବ, ତାହାର ଟାଇମ୍ ଲାଇନ୍ ରିଲିଜ୍ ହୋଇସାରିଛି। ସେ ବିଷୟରେ କ'ଣ କହୁଛେ ଦେଖନ୍ତୁ। To all the Chief Postmaster General, the GM CEPT ବେଙ୍ଗାଲୋରକୁ ପଠାଯାଇଛି, ଯେଉଁଟାକି ସବଜେକ୍ଟ ରହିଛି କି GDS online engagement schedule 1 January 2026, preparatory exercise and timeline for online application regarding। ବୁଝିପାରିଲେ? ସାର୍ ଅର୍ ମ୍ୟାଡ଼ାମ୍ ଏଠି ଦେଖିନେବେ, ପଢ଼ିଦେବେ। ତ କ'ଣ ସେଇ ଟାଇମ୍ ଲାଇନ୍ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଭ୍ୟାକେନ୍ସି କ୍ୟାପଚର୍ ବାଇ ଡିଭିଜନ୍। ମୁଁ କହିଛି ଡିଭିଜନ୍ ମାନେ କେତେ ଗୁଡ଼ିଏ, ମାନେ ଗୋଟେ ବାଲେଶ୍ୱର ଡିଭିଜନ୍, ଭଦ୍ରକ ଡିଭିଜନ୍, କୋରାପୁଟ ଡିଭିଜନ୍, ମୟୂରଭଞ୍ଜ ଡିଭିଜନ୍, ଏଇଭଳିଆ ଡିଭିଜନ୍। ସେଇମାନଙ୍କ ପ୍ରତ୍ୟେକ ଡିଭିଜନ୍ ଦ୍ୱାରା ଆପଣଙ୍କର ଭ୍ୟାକେନ୍ସି କ୍ୟାପଚର୍ କରାଯିବ। ଯେଉଁ ଏଇ ଡିଭିଜନ୍ର କେତେ ଭ୍ୟାକେନ୍ସି, ଏଇ ଡିଭିଜନ୍ର କେତେ ଭ୍ୟାକେନ୍ସି, ବାଲେଶ୍ୱର କେତେ, ଭଦ୍ରକର କେତେ, ସେଇଟା ହେଉଛି 5/1/2026ରୁ 12/1/2026, ଏଇତିକ ମଧ୍ୟରେ ଆପଣଙ୍କ ଡିଭିଜନ୍ ଅଫିସ୍ ମାନେ ସେମାନଙ୍କର ଭ୍ୟାକେନ୍ସି ରିଲିଜ୍ କରି ଆପଣଙ୍କୁ ଦେବେ। କେଠି? ସାର୍କିଲ୍ ଅଫିସକୁ ଦେବେ। ଦେଖନ୍ତୁ, ସେକେଣ୍ଡ ହେଉଛି approval for vacancy capture by the division by the circle। Circle ଅଫିସକୁ ଦେବେ ଏବଂ ସାର୍କିଲ୍ ଅଫିସ୍ ଯେଟା ହେଉଛି ଆପଣ ଓଡ଼ିଶା ସାର୍କିଲ୍ ଅଛି, ଆପଣଙ୍କର ଆନ୍ଧ୍ର ସାର୍କିଲ୍, ଏଇଭଳିଆ ସାର୍କିଲ୍ ଅଫିସ୍ ଡିଭିଜନ୍ ଅଫିସରୁ ତା'ର ଭ୍ୟାକେନ୍ସି ଆଣିବ ଏବଂ ସିଏ ତା'ର କେତେ କ'ଣ ସାର୍କିଲ୍ରେ ଭ୍ୟାକେନ୍ସି କରିବ। କେତେରୁ? 12/1/2026ରୁ 14/1/2026, ଏଇ 3 ଦିନ ମଧ୍ୟରେ ସେ କରିବ। ତାପରେ ସାର୍କିଲ୍ ଅଫିସରେ ଭ୍ୟାକେନ୍ସି ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କ ଡାଇରେକ୍ଟୋରେଟ୍ ପାଖକୁ ଯିବ, ଯେଟା ହେଉଛି 14/1/2026 ଅନୱାର୍ଡ଼। ତାପରେ start and end date of online registration by applicant। ତାପରେ ଭ୍ୟାକେନ୍ସି ରିଲିଜ୍ ହେଇଯିବ ଏବଂ ଭ୍ୟାକେନ୍ସି ରିଲିଜ୍ ହେଇସାରିଲା ପରେ 20/1/2026ରୁ 4/2/2026 ମଧ୍ୟରେ, 20/1ରେ ଆପଣ ଅନଲାଇନ୍ ନୋଟିଫିକେସନ୍ ବାହାରିଯିବ, ବୁଝିପାରୁଛନ୍ତି? ଜାନୁଆରୀ 20 ତାରିଖ ନୋଟିଫିକେସନ୍ ବାହାରୁଛି ଏବଂ ନୋଟିଫିକେସନ୍ ବାହାରିବା ମାତ୍ରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, କେମିତି କ'ଣ ଆପ୍ଲାଏ କରାଯିବ, କେତେ କ'ଣ ଭ୍ୟାକେନ୍ସି ବାହାରିବ। ହଁ, ଏଠି ମୁଁ କହିଦେଉଛି, ଭ୍ୟାକେନ୍ସି ମିନିମମ୍ ତ 30,000 ବାହାରିବ। ଆପଣ ମୁଁ କହିଦେଉଛି ଶୁଣନ୍ତୁ, 30,000 ମିନିମମ୍, 30,000, ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଯାଇପାରେ କିମ୍ବା 42ରୁ 45 ହଜାର ଯାଇପାରେ, ବୁଝିପାରୁଛନ୍ତି? କିନ୍ତୁ 30,000 ମିନିମମ୍ ବାହାରିବେ, ଆପଣ ଦେଖିକି ଚାଲନ୍ତୁ, ବୁଝିପାରିଲେ? ତ ତାପରେ ହେଉଛି ଷ୍ଟାର୍ଟ, ହଁ, ଆପ୍ଲିକେସନ୍ ହେଉଛି 20 ଜାନୁଆରୀରୁ ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ଆପଣ 4 ଫେବୃଆରୀ ପର୍ଯ୍ୟନ୍ତ କରିପାରିବେ, ବୁଝିପାରିଲେ? ହଁ, ନୋଟିଫିକେସନ୍ ଆସିଲା ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ। କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ମୁଁ ବନେଇବି, ବୁଝିପାରିଲେନି? ହଁ, ଯଦି ଯାହାର EWS, OBC certificate ନାହିଁ, ଜଲ୍ଦି ବାହାର କରିନିଅନ୍ତୁ, ବୁଝିପାରୁଛନ୍ତି? କାରଣ EWS ସେଇ ଫର୍ମ ପକାଇବା ସମୟର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଥିବା ଦରକାର। ତାପରେ ହେଉଛି date and time submission for online application and fee payment। ଦେଖ, 20/1/2026ରୁ ଷ୍ଟାର୍ଟ ହେଲା ରେଜିଷ୍ଟ୍ରେସନ୍, 4 ଫେବୃଆରୀ ଯାକ ଗଲା, କିନ୍ତୁ ଫି ପେମେଣ୍ଟ ହେଉଛି 25/1/2026ରୁ 5 ଫେବୃଆରୀ ଯାକ ରହିବ, ବୁଝିପାରିଲେ? ତାପରେ ହେଉଛି ଡେଟ୍ ଫର୍ କରେକ୍ସନ୍। କରେକ୍ସନ୍ ପୁଣି 3 ଦିନ ଦେବ, 8, 9, 10 ତାରିଖ ଯାକ କରେକ୍ସନ୍ ହେବ। ତାପରେ release the first list tentative 20/2/2024, ମାନେ 20 ଫେବୃଆରୀରେ ଆପଣଙ୍କୁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଯିବ, ବୁଝିପାରିଲେ? 20 ଫେବୃଆରୀରେ ବାହାରିଲା ପରେ ଆପଣଙ୍କର ସେଇଦିନ ହିଁ ଆପଣଙ୍କୁ ଆସିଯିବ ଡକୁମେଣ୍ଟ ଯେଉଁମାନଙ୍କର ହେଇଥିବ ତାଙ୍କ ମେଲ୍କୁ କିମ୍ବା ମେସେଜକୁ ପଳାଇଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। 15 ଦିନ ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ, ବୁଝିପାରିଲେ? ତାପରେ ସେଇଟା ସରିଲା ପରେ second list, third list, fourth list, ଏମିତି ଛଅଟା କି ସାତଟା ଲିଷ୍ଟ ବାହାରିବ। ତାପରେ ପୁଣି ନ୍ୟୁ ଭ୍ୟାକେନ୍ସି ରିଲିଜ୍ ହେବ। ତ ଏହା ଥିଲା ଟାଇମ୍ ଲାଇନ୍, ବୁଝିପାରିଲେ? ଏହା ଥିଲା ଟାଇମ୍ ଲାଇନ୍। ଆଗକୁ ଏହାର ଭ୍ୟାକେନ୍ସି ଆସୁଛି। ଭ୍ୟାକେନ୍ସି ଆସିଲା ମାତ୍ରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ଏବଂ ସଠିକ୍ ଇନଫର୍ମେସନ୍ ଦେବି ମୁଁ। ଏବଂ ଆପଣମାନେ OBC certificate, EWS certificate କିମ୍ବା SC, ST ତ life time validity, EWS certificate ବର୍ଷେ କିମ୍ବା SEBC ନାହିଁ, OBC ଏବଂ ଯାହାର ବି ସାର୍ଟିଫିକେଟ୍ ଇସ୍ୟୁ ଅଛି, କରେକ୍ସନ୍ କରିନିଅନ୍ତୁ ଏବଂ ସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ 10th certificate. Vacancy ଆସିଲା ମଧ୍ୟରେ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ଅନଲାଇନ୍ ଆପ୍ଲିକେସନ୍ କେମିତି ଫର୍ମ ଫିଲ୍ଅପ୍ କରାଯାଏ, ତାର ରିଲେଟେଡ଼ ମଧ୍ୟ ଭିଡ଼ିଓ ଛାଡ଼ିବି। ଫୁଲ୍ ଭିଡ଼ିଓ ଛଡ଼ାଯିବ। ତେଣୁକରି ଆମ ଚ୍ୟାନେଲରେ ବନେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ। ତ ଆଜିର ଭିଡ଼ିଓରେ ଥିଲା ଯେଉଁ ଜିଡିଏସ୍ର ଅନଲାଇନ୍ ଏନଗେଜମେଣ୍ଟ ଆଉଛି, ଯେଉଁଟାକି 30,000 ଉପରେ ଭ୍ୟାକେନ୍ସି ବାହାରିବ, ସେଇ ରିଲେଟେଡ଼ ଭିଡ଼ିଓ ଏବଂ ଟାଇମ୍ ଲାଇନ୍ସ, ଯେଉଁ ଅଫିସିଆଲ୍ ଇନଫର୍ମେସନ୍, ଅଫିସିଆଲ୍ ଟାଇମ୍ ଲାଇନ୍ ଆସିଛି, ସେଇ ରିଲେଟେଡ଼ ଭିଡ଼ିଓ ମୁଁ ଆଜି ବନେଇଛି। ତ ମୁଁ ଭାବୁଛି ଆପଣମାନଙ୍କ ଏଇ ଭିଡ଼ିଓ ଦେଖି ବୁଝିପାରିଥିବେ ସବୁ କିଛି ବି। ଯଦି ଯାହାର ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛି। ତେଣୁକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.